Not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be
Hello, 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 ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଉ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ, ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କର ବହୁତ ସାରା, ବହୁତ ସାରା, ବହୁତ ସାରା କମେଣ୍ଟ ରହୁଛି, ଦିଦି, ଆପଣ ସେଇ ଟୁକୁନା ଜୁଏଲର୍ସ ଯାଉଛନ୍ତି, ଆପଣଙ୍କର କ'ଣ ସେଇଠି ଘର? ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଏଠି ଘର ନୁହଁ, ବଟ୍ ଏଠି ମୋତେ ନେକଲେସ୍, କିଛି ବି ଜୁଏଲାରୀ ବହୁତ ବଢ଼ିଆ ଲାଗେ କଲେକ୍ସନ୍। ମାନେ ମୁଁ ଯାହା ବି କିଣେ ବାସ୍ ଏଠି ଆସେ, ମୋତେ ବହୁତ ବଢ଼ିଆ ଲାଗେ କଲେକ୍ସନ୍। ଆଉ ଯଦି କିଛି ଟାଇମ୍ ନଥିବ, ଆଉ କିଛି ପାଖାପାଖିରୁ କିଣିଦିଏ, ବଟ୍ ଏଠି ମୋତେ ବହୁତ ବଢ଼ିଆ ଲାଗେ କଲେକ୍ସନ୍। ତ ଏବେ ତ ନେକଲେସ୍ର ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି, ମାନେ ବହୁତ ସୁନ୍ଦର ସୁନ୍ଦର ଆସିଛି। ତ ଆପଣମାନେ ପଚାରୁଥିଲେ ବହୁତ ଜଣ ବି ଏଇ ନେକଲେସ୍ଟା, ତ ସେଇଟା ହେଉଛି ଗୋଲ୍ଡ। ଆଉ ଏଇଟା ଦେଖନ୍ତୁ, ଏଇଟା ଏବେ ନ୍ୟୁ ଆସିଛି। ଆଉ ଆପଣମାନେ ୟାର ୱେଟ୍ ଶୁଣିଲେ ବିଲିଭ୍ କରିପାରିବେନି ଯେ ଏଇଟା ଏତିକି ଥିବ ବୋଲି, ଏତେ ବଢ଼ିଆ ହେଇଛି। ତ ଦେଖନ୍ତୁ, ମୁଁ ମୋ ହଜବେଣ୍ଡଙ୍କୁ ପଚାରୁଛି ଭଲ ଦେଖାଯାଉଛି, ସେ କହୁଛନ୍ତି ବହୁତ ବଢ଼ିଆ ଦେଖାଯାଉଛି। କହିଲେ ତାହେଲେ ନେଇଯିବି ମୋ ପାଇଁ। ତ ସେ କହୁଛନ୍ତି ନାଇଁ ନାଇଁ, ଏଇଟା କ'ଣ ନେବ ଏବେ, ତୁମର ଏବେ ଅଛି ନେକଲେସ୍, ନିଅନି। ତ ମନଟା ଦୁଃଖ କରିଦେଲେ। ବଟ୍ ନାଇଁ, ମୋର ନେକଲେସ୍ ନେବାର ନଥିଲା ଏବେ, ମୁଁ ବାସ୍ ମଜାକ କରୁଛି। ତ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ୟାର ୱେଟ୍ ହେଉଛି କେବଳ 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 19 ଗ୍ରାମ। ବିଲିଭ୍ କରିଲେ? ତ 19 ଗ୍ରାମ ଅଛି। ଦେଖନ୍ତୁ, ତିନିଟା ଲେୟାର, ତା ସହ ଗୋଟେ ନେକଲେସ୍, ଆଉ ସେ ଏତେ ବଡ଼ ଗୋଟେ ଲକେଟ୍ ଅଛି, ଆଉ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ନିଶ୍ଚୟ କରିବେ ନେକଲେସ୍ ଦେଖିକି।
ଏଇଠିର।
ତ ଏଇଠି ଦେଖନ୍ତୁ, ତାପରେ ଆମେ କିଛି ଦେଖିଲୁ ଇୟର୍ ରିଙ୍ଗ। ଆଉ ଇୟର୍ ରିଙ୍ଗ ବି ବହୁତ ବଢ଼ିଆ ବଢ଼ିଆ ଥିଲା, ବଟ୍ ମୋତେ ଏଇଗୁଡ଼ା ଟିକେ ବେଶୀ ଭଲ ଲାଗିଲା, ତ ମୁଁ ଆପଣମାନଙ୍କୁ ଦେଖିଲି। ଆଉ ବହୁତ ଜଣ ବି କହିଥିଲେ, ଦିଦି, କିଛି ମାନେ ବ୍ରାଇଡ଼ାଲ୍ ସେଇଭଳି ଦେଖାନ୍ତୁ ଇୟର୍ ରିଙ୍ଗ। ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ତ ଏଇଟା ଦେଖନ୍ତୁ, ଏଇଟା ଅଛି କେବଳ 10 ଗ୍ରାମ, ଆଉ ଏତେ ବଢ଼ିଆ ହେଇଛି। ଆଉ ୟାର ଖାସିୟତ, ଏଇଟା ଗୋଟେ ଝୁମକା ଅଛି ତଳକୁ, ଆଉ ଝୁମକା ଥିଲେ ନା ଇୟରିଂ ବହୁତ ସୁନ୍ଦର ଲାଗେ। ମୋତେ ଖାସ କରିକି ଝୁମକା ବାଲା ଇୟରିଂ ବେଶୀ ଭଲ ଲାଗେ। ଆଉ ଏଇଟା ବି ସେଇଭଳି ଥିଲା, ଆଉ ପିକକ୍ ଡିଜାଇନ୍ ଝୁମକା ଗୋଟେ ଅଛି ତଳକୁ, ଆଉ ମାନେ କଲେକ୍ସନ୍ ବହୁତ ବଢ଼ିଆ। ତ ଏଇଟା ଗୋଟେ ଯେଉଁ ଲେୟାର ବାଲା ଇୟରିଂ, ଏଇଟା ଅଛି ଆମର 12 ଗ୍ରାମ। ଆଉ ଦେଖନ୍ତୁ କେତେ ବଢ଼ିଆଟେ ହେଇଛି। ଆଉ ସେଇଟା ଉପରେ ଯେଉଁଟା ଅଛି ପିକକ୍ ବାଲା, ଏଇଟା ହେଉଛି 14 ଗ୍ରାମ। ତ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଏଇଟା ଟିକେ ୱେଟ୍ ଅଛି, ବଟ୍ ବହୁତ ବଢ଼ିଆ ହେଇଛି। ଆଉ ମାନେ ବହୁତ ବଡ଼ ବଡ଼ ମାନେ ଇୟରିଂ ହେଇଛି, ଯେଉଁଟାକି ହାତରେ ଧରିଲେ ଜଣାପଡ଼ୁନି, ବଟ୍ ବହୁତ ବଡ଼ ବଡ଼ ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏମିତି ସବୁ କିଛି ଇୟରିଂ ଥିଲା। ଆଉ କିଛି କିଛି ଝୁମକା ଅଛି, ଯେଉଁଟାକି ସର୍ଟ ନେକ୍, ମାନେ ସର୍ଟ ଇୟରିଂ। ତ ମୁଁ ଏଗୁଡ଼ା ତ ବହୁତ ଟାଇମ୍ ଦେଖେଇଛି ଆପଣମାନଙ୍କୁ, ତ ସେଥିପାଇଁ ମୁଁ କିଛି ଆଉ ଏବେ ଦେଖାଉନି। ଆଉ ଏଇ ଇୟରିଂଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ବହୁତ ଲମ୍ବାଟେ ବି ହେଇଛି, ବହୁତ ବଡ଼ ଇୟରିଂଟା। ତ ଏଇଟା 13 ଗ୍ରାମ, ଏଇଟା 13 ଗ୍ରାମ ଅଛି, ଆଉ ବହୁତ ବଡ଼ଟେ ହେଇଛି। ଆଉ ଏଇଗୁଡ଼ା ତ ସରିଲା। ଆଉ ଦେଖନ୍ତୁ, ଏବେ ଏଇ ଉପରେ ଟିକେ ଝୁମକା ବାଲା ଇୟରିଂ ଅଛି, ଯେଉଁଟାକି ଏମିତି ଲେୟାର ବାଲା ଝୁମକା। ଆଉ ମୋର ଏଇଭଳି ମୁଁ ବାହାଘର ଟାଇମ୍ରେ ଗୋଟେ ଇୟରିଂ ନେଇଥିଲି, ବଟ୍ ସେଇଟା ମୋର ଛିଣ୍ଡିଗଲା। ତ ଏଠି ଦେଖନ୍ତୁ, ଆମକୁ ଭାଇ ଦେଖାଉଛନ୍ତି ନେକଲେସ୍, ଯେଉଁଟାକି ମାନେ ଗୋଟେ ବ୍ରାଇଡ଼ାଲ୍ ସେଟ୍ ଦେଖାଉଛନ୍ତି। ଆଉ ଏଇ ଚୁଡ଼ିଟା ଦେଖନ୍ତୁ, ମୁଁ ଆସିଥିଲି ଆକ୍ଚୁଆଲି ଟିକେ ଚୁଡ଼ି ଦେଖିବା ପାଇଁ, ତ ଚୁଡ଼ି ଟିକେ ମୋର ମାନେ ଦରକାର ଥିଲା, ତ ସେଥିପାଇଁ ଚୁଡ଼ି ଦେଖୁଥିଲି। ଆଉ ଦେଖନ୍ତୁ ଚୁଡ଼ିଟା କେତେ ବଢ଼ିଆ ହେଇଛି। ମୁଁ ଭାଇଙ୍କୁ ମାଗିଲି, ଆଉ ଭାଇ ଫାଷ୍ଟରେ ଏଇଟା ଦେଖିଲେ, ଆଉ ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ ଆସିଗଲା ଚୁଡ଼ିଟା। ସେ କହିଲେ ବହୁତ ବଢ଼ିଆ ହେଇଛି। ତ ଏଇଟା ଗୋଟେ ଭାଇ ଗୋଟେ ସେଟ୍ ବନେଇଦେଲେ। ତ ଦେଖନ୍ତୁ, ଏଇ ଚୋକରର ମାନେ ୱେଟ୍ ଅଛି 24 ଗ୍ରାମ, ଆଉ ସେଇ ଯେଉଁ ନେକଲେସ୍ଟା ତାର ୱେଟ୍ ଅଛି 24 ଗ୍ରାମ, ତାର ବି 24 ଗ୍ରାମ ଅଛି। ଆଉ ଏଇଟା ଚୁଡ଼ି, ଇଏ ବି ସେଇ 10 ଗ୍ରାମ ଭିତରେ ଏମିତି ଅଛି। ତ ଭାଇ କହିଲେ ଗୋଟେ ବ୍ରାଇଡ଼ାଲ୍ ସେଟ୍ ବନେଇବି ମାନେ ଆଉ ତ କିଛି ରଖିବି। ତ ଭାଇ ଏଠି ଇୟରିଂ ଦୁଇଟା ରଖିଦେଲେ। ଆଉ ଇୟରିଂ ସେଇ 10ରୁ 12 ଗ୍ରାମ ଭିତରେ ଇୟରିଂ ଦୁଇଟା ଅଛି, ଆଉ ଗୋଟେ ରିଙ୍ଗ ଆଣିକି ରଖିଲେ। ଆଉ ରିଙ୍ଗଟା ଦେଖନ୍ତୁ ରିଙ୍ଗରେ, ତ ଦେଖନ୍ତୁ ଫିଙ୍ଗର ରିଙ୍ଗଟା ପୁରା ଗୋଟେ ଫ୍ଲାୱାର ହେଇଛି। ଆଉ ୟାର ୱେଟ୍ ଅଛି 5 ଗ୍ରାମ। 5 ଗ୍ରାମରେ ଏତେ ସୁନ୍ଦରଟେ ହେଇଛି, ଆପଣମାନେ ଦେଖନ୍ତୁ, ମାନେ ହାତଟା ପୁରା ଭରିଯିବ।
ବଟ୍ ଏମିତି ତ ପିନ୍ଧିକି ମାନେ ଏଇଟା କେବଳ କିଛି ପାର୍ଟି ଫାର୍ଟି ଆଟେଣ୍ଡ କରିପାରିବ, ନହେଲେ ଏମିତି ଶାଢ଼ୀ ଫାଢ଼ୀରେ ଝିକି ହେଇଯିବ ବୋଧେ ମୋତେ ଲାଗୁଛି। ବଟ୍ ବହୁତ ସୁନ୍ଦର ହେଇଛି। ତ ଏମିତି କିଛି ଭାଇ କଲେକ୍ସନ୍ ବାହାର କରିକି ଦେଖାଉଥିଲେ। ଆଉ ସେଇ ଯେଉଁ ଲେୟାର ବାଲା ନେକଲେସଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ରାଣୀ ହାର ଯେଉଁଟା। ଆଉ ଏଇ ଚୁଡ଼ିଟା ସାର୍ଙ୍କୁ ଆମର ବହୁତ ପସନ୍ଦ ଆସିଗଲା। ସାର୍ କହିଲେ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତ ଆଜିର ରେଟ୍ ଥିଲା 53,000 ଅଛି ଆଜିର ରେଟ୍। ଆଉ ଏଇଟା ବି ସେଇ 10 ଗ୍ରାମ ଭିତରେ ଏମିତି ଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଚୁଡ଼ିଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଟିକେ ପତଳା ଥିଲି ବୋଲି ମୋତେ ଚୁଡ଼ି ମାନେ ଏମିତି କିଛି ଗୋଲ୍ଡର ଚୁଡ଼ି ପିନ୍ଧିଲେ ହାତକୁ ଜମା ଭଲ ଦେଖାଯାଏନି। ବଟ୍ ଏବେ ଟିକେ ହେଲ୍ଦି ହେଇଗଲିଣି ନା, ତ ଏବେ ଭଲ ଲାଗୁଛି। ତ ଭାବିଲି ଟିକେ ଚୁଡ଼ି ଆଣିବା। ବଟ୍ ମୁଁ ଚୁଡ଼ି ଆଣିଛି କି ନାହିଁ, କ'ଣ ଆଣିଛି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆଉ କିଛି ଦେଖିବା। ଆଉ ମୁଁ ଟିକେ ଭାବୁଛି ସେଇ ଲେୟାର ବାଲା ରାଣୀହାର ସେଟାକୁ ଥରେ ଦେଖିବି, ମାନେ ପିନ୍ଧିବି। ମୋତେ ସେଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଜାଣିଛନ୍ତି ତ, ଝିଅମାନଙ୍କର ଗୋଲ୍ଡରେ ମାନେ ଟିକେ ୱିକନେସ୍ ରହୁଛି, ମୁଁ ଗୋଟେ ସେଇ ଭିତରୁ ଜଣେ। ତ ଦେଖନ୍ତୁ, ଏଇ ନେକଲେସଟା ବହୁତ ସୁନ୍ଦର ହେଇଛି। ଆଉ ମୋତେ ଏହାର ବେଶୀ ଭଲ ଲାଗିଲା ସେଇ ଯେଉଁ ଲେୟାରଟା ଅଛି ନା, ସେଟା ଗୋଟେ ବହୁତ ବଢ଼ିଆ ଲାଗେ। ଯେମିତିକି କିଛି ଉପରକୁ ପିନ୍ଧିଲେ ଲାଗିବ ଯେ ଦୁଇଟା ମାନେ କିଛି ଅଲଗା ଅଲଗା ଡିଜାଇନର ପିନ୍ଧିଛନ୍ତି, କାହିଁକିନା ସେ ଡିଜାଇନଟା ହିଁ ସେମିତି ହେଇଛି। ଦେଖି ଲେୟାରଟା ଗୋଟେ ଅଲଗା ଷ୍ଟାଇଲ୍ ହେଇଛି। ତ ଯଦି ସେମ୍ ଷ୍ଟାଇଲ୍ର ଦୁଇଟା ଲେୟାର ହେଇଯିବ ନା, ମାନେ ଏତେଟା ଖାସ୍ ଲାଗିବନି। ବଟ୍ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଚୋକରଟା ଦେଖନ୍ତୁ, ଏଇଟା 24 ଗ୍ରାମ। ତ ମୋର ଚୋକର ହେଉଛି 30 ଗ୍ରାମ, ଏଇଟା 24 ଗ୍ରାମ। ମାନେ ଭାବନ୍ତୁ, ମୋର ସେଇଟା କେତେ ଛୋଟଟେ ଦେଖାଯାଉଛି, ବଟ୍ ଏଇଟା ଟିକେ ବଡ଼ ସାଇଜ୍ ଏମିତି ଦେଖାଯାଉଛି। ଆଉ ଇଏ ଗୋଟେ ଆସିଥିଲା ଗୋଟେ ନ୍ୟୁ ଷ୍ଟାଇଲ୍ର ନେକଲେସ୍। ଆଉ ମୁଁ ଭାବିଲି ଏଇଟା ଟିକେ ଟ୍ରାଏ କରିବି। ଭାଇ ଆଣିକି ସବୁ ବାହାର କରିକି ଦେଉଥିଲେ ଯେ ଏଇଟା ଟ୍ରାଏ କର, ସେଟା ଟ୍ରାଏ କର, କାହିଁକିନା ମୁଁ ଭିଡ଼ିଓ ବନାଉଥିଲି ନା। ତ ସେଠି ସମସ୍ତେ ସପୋର୍ଟ କରୁଛନ୍ତି ସେଇ ଜିନିଷଟାକୁ, ଆଉ ସେଇଟା ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇଟା ଏଇ ରାଣୀ ହାରଟା, ଏଇଟା ଗୋଟେ ନ୍ୟୁ ଷ୍ଟାଇଲ୍ ଆସିଛି ଆଉ ୟୁ ସେପ୍ର, ଆଉ ବହୁତ ସୁନ୍ଦର ହେଇଛି। ତ ମୁଁ ୟାଙ୍କୁ କହୁଛି ଭଲ ଲାଗୁଛି, ସେ କହୁଛନ୍ତି ତମେ ଯଦି ଶାଢ଼ୀ ପିନ୍ଧିଥାନ୍ତ ଆଉ ଟିକେ ଭଲ ଲାଗିଥାନ୍ତା, ଡ୍ରେସ୍ଟା ପିନ୍ଧିଛ ତ ଏତେଟା ଜଣାପଡ଼ୁନି। ବଟ୍ ଜଣାପଡ଼ୁଛି ମ, ସେ ଏମିତି ମଜାକରେ କହୁଛନ୍ତି। ତ ନେକଲେସ୍ ତ ଆମେ ବହୁତ ଟାଇମ୍ ଦେଖିଲେଣି, ନେକଲେସ୍, ଇୟରିଂ। ତ ଆଜି ଚାଲନ୍ତୁ କିଛି ଚୁଡ଼ିର କଲେକ୍ସନ୍ ଦେଖିବା। ତ ଆପଣମାନେ ଦେଖନ୍ତୁ ଚୁଡ଼ି କଲେକ୍ସନ୍, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଠି ଭାଇଙ୍କୁ ମୁଁ କହିଲି ଭାଇ କିଛି ଚୁଡ଼ି ଦେଖାନ୍ତୁ। ତ ଭାଇ ଆଣିକି ପଲା ବାଲା ଦେଖିଲେ, ବଟ୍ ମୋର ସେଟା ଟିକେ ଆଣିବାର ନଥିଲା। ତ ମୁଁ କହିଲି ନାଇଁ, ପଲା ବାଲା ନୁହଁ, ମୋତେ ଆଉ କିଛି ଗୋଲ୍ଡର ଇଏ ଦେଖାଅ। ତ ଭାଇ ଆଣିକି ଏଇଟା ଦେଖେଇଲେ। ଆଉ ଏଇଟା ଦେଖନ୍ତୁ, ଏତେ ସୁନ୍ଦର ହେଇଥିଲା, ଆପଣମାନେ ପୁରା ମାନେ ବୋଧେ ଖୁସି ହେଇଯିବେ ଦେଖିକି। ଦେଖନ୍ତୁ, ଏଇଟା ସବୁ ଗୋଟେ ଗୋଟେ ପିସ୍ ହିସାବରେ ଚୁଡ଼ି ଗୁଡ଼ା। ତ ଦେଖନ୍ତୁ, ଏଇଟାର ୱେଟ୍ ଥିଲା 11 12 ଗ୍ରାମ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଗୁଡ଼ା ପିନ୍ଧିଲେ ନା ମାନେ ବୋଧେ ହାତଟା ପୁରା ଭରପୁର ଏମିତି ଲାଗେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ଏଇଟା ଦେଖନ୍ତୁ, ଏମିତି କିଛି ଥିଲା। ଆଉ ସେଇଟା ତ ସାର୍ଙ୍କର ପସନ୍ଦ ହେଇଛି ଚୁଡ଼ିଟା। ତ ଚାଲନ୍ତୁ ଦେଖିବା, ତାକୁ ଟିକେ ୟା ଭିତରେ ଦେଇକିନା ପିନ୍ଧିବା, କେମିତି କ'ଣ ଲାଗୁଛି। ତ ଭଲ ଲାଗୁଛି ଚୁଡ଼ି, ଭିତରେ ଯଦି ପିନ୍ଧିବା ବୋଧେ ଭଲ ଲାଗିବ। ବଟ୍ ଏଇଟା ପାଖାପାଖି ପିନ୍ଧିଲେ ଟିକେ ମାନେ ଟିକେ ଅଡ଼୍ ଲାଗୁଛି, ଯେଉଁଟାକି ସେଇ ଚୁଡ଼ିର ସେପ୍ ସମାନ ନୁହଁ ନା, ଟିକେ ଡିଜାଇନ୍ ଅଛି, ସେଥିପାଇଁ ଟିକେ ଅଲଗା ଦେଖାଯାଉଛି, ମାନେ ଗୋଟେ ଅଲଗା ପ୍ରକାର। ଆଉ ଏଇ ଚୁଡ଼ିଟା ମୋର ବହୁତ ପସନ୍ଦ ହେଇଗଲା, ମାନେ ଦେଖୁ ଦେଖୁ ମୋର ପସନ୍ଦ ହେଇଗଲା। ମୁଁ କହିଲି ନା ନା, ମୁଁ ଏଇ ଚୁଡ଼ିଟା ହିଁ ନେଇକି ଯିବି। ତ ସାର୍ କହୁଛନ୍ତି ଏଇଟା ନେବ? ମୁଁ କହିଲି ହଁ, ମୋ ପାଇଁ ତୁମେ ଏଇ ଚୁଡ଼ିଟା ଯେମିତି ହେଲେ କରିବ। ତ ସେ ମୋତେ କହୁଛନ୍ତି ହଉ ଠିକ୍ ଅଛି। ଦେଖନ୍ତୁ, ସେଇ ଚୁଡ଼ି ଆଉ ସେଇ ଯେଉଁ ସାଇଡ଼୍ ଚୁଡ଼ି ପୁରା ସେମ୍ ଡିଜାଇନ୍, ବହୁତ ସୁନ୍ଦର ହେଇଛି ବି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଚୁଡ଼ିଟା ପିନ୍ଧିକି, ଆପଣମାନେ କହିବେ ମୋ ହାତକୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଟିକେ ପିନ୍ଧିକି ଦେଖିବା ଚୁଡ଼ିଟା କେମିତି ଲାଗୁଛି। ତ ଏଇଟା ଆପଣମାନେ ଏମିତି ସିଙ୍ଗଲ୍ ସିଙ୍ଗଲ୍ ପିସ୍ ବି ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗୁଛି ଚୁଡ଼ିଟା।
ଆଉ ୟାର ୱେଟ୍ ଟିକେ ତାଠୁ ଅଧିକା ଅଛି, ଟିକେ କ'ଣ, ବହୁତ ଅଧିକା ଅଛି ତାଠୁ। ତ ଏଇଟା ମୋତେ ବହୁତ ପସନ୍ଦ ହେଇଛି ଚୁଡ଼ିଟା, ମାନେ ମୋତେ ତ ବହୁତ ଭଲ ଲାଗୁଛି। ମୁଁ ମାନେ କହିଲି କି ସାର୍ଙ୍କୁ, ନାଇଁ, ମୋତେ ଏଇଟା, ମୋତେ ତ ଦବ ଏଇଟା। ତ ଏଇଟା ଗୋଟେ ଚୁଡ଼ି ଦେଖେଇଲେ, ଯେଉଁଟାକି ମୋ ହାତକୁ ଜମା ବି ସୁଟ୍ କରୁନଥିଲା। ଆକ୍ଚୁଆଲି ମୋର ନା ଏଇ ହାତ ଟିକେ ପତଲା, ତ ସେଥିପାଇଁ ମୋତେ ଏତେଟା ଭଲ ଲାଗିଲାନି ସେଇ ଚୁଡ଼ିଟା, ମାନେ ପିନ୍ଧିଲା ପରେ ମୋ ହାତକୁ ଜମା ସୁଟ୍ କଲାନି।
ତ ଚାଲନ୍ତୁ, ଆମର ବ୍ଲଗ୍ ବାସ୍ ଏଇଠି ଆମେ ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye.